ନକ୍ସଲ ପ୍ରଭାବିତ ନାରାୟଣପାଟଣାର ମାଗଣା ସ୍ୱାସ୍ଥ୍ୟ ଶିବିର। କଟକର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଏହାକୁ ଆୟୋଜନ କରିଛି। ଏଥିରେ କଟକ SCB medical, capital hospital, SUM hospital ସମେତ ବିଭିନ୍ନ ଡାକ୍ତରଖାନାର ବିଭିନ୍ନ ବିଭାଗର 40 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗତ 13 ବର୍ଷ ଧରି ଚିତ୍ତଜ୍ଞାନୀ ଟ୍ରଷ୍ଟ ଆଜି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଆସୁଛି। ନାରାୟଣପାଟଣାର ସ୍ଥାନୀୟ ରାଧାକୃଷ୍ଣ ମହାବିଦ୍ୟାଳୟରେ ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲଲିତ ରଥ। ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସା ସେବା ପାଇଁ ସ୍ଥାନୀୟ ଲୋକେ ଖୁସି ଜାହିର କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କୁ special medical facility, special with special investigation, ଯେଉଁ ପରୀକ୍ଷା ଗୁଡ଼ାକ ଆମର ଏ ଅଞ୍ଚଳରେ ଉପଲବ୍ଧ ନାହିଁ, ସେଭଳିଆ ପରୀକ୍ଷା କରି ଏବଂ ମେଡିକାଲ କଲେଜର ପ୍ରଫେସରମାନେ, ସୁନାମଧନ୍ୟ ପ୍ରଫେସରମାନେ ବିଭିନ୍ନ ବିଭାଗର ଆସି ଏଠି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ତାଙ୍କୁ ମାଗଣା ଔଷଧ ଦିଆଯିବ।
ଯେଉଁ ଜାଗାରେ ଦୁର୍ଗମ ଏରିଆ ରହୁଛି ବିଭିନ୍ନ ଜିଲ୍ଲାରେ ଏବଂ ଆଧୁନିକ ଶିକ୍ଷା, ଆଧୁନିକ ଆମର ଚିକିତ୍ସା ଦେଇ ହେଉନାହିଁ, ସେଇ ଜାଗାରେ ଯାଇକି ଲୋକ ଜନସାଧାରଣଙ୍କୁ ଓଡ଼ିଶାର ସୁନାମଧନ୍ୟ ଡାକ୍ତରମାନେ ଆସି ତାକୁ ଆଧୁନିକ ଚିକିତ୍ସା ସେଠି ପ୍ରଦାନ କରୁଛନ୍ତି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ନାରାୟଣପାଟଣା ପରି ଦୁର୍ଗମ ଅଞ୍ଚଳରେ, ଯୋଉଠିକି ଆଦିବାସୀ ବହୁଳ ଅଞ୍ଚଳଟା, ସେଠି ଏପରି ଭାବରେ ଯୋଉ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଯୋଉ ପଦକ୍ଷେପ ନେଇଛନ୍ତି, ମେଡିକାଲ ସ୍ୱାସ୍ଥ୍ୟ ଉପରେ ଯୋଉ ସେବା ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଲୋକମାନେ ବହୁତ ଉପକୃତ ହେଲେ। ଆମକୁ ଆସିକି ବହୁତ ଭଲ ଲାଗିଲା, ବହୁତ କୋଅପରେଟିଭ ସେମାନେ।
ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏଭଳି କୋରାପୁଟର ଗୋଟେ ଉପାନ୍ତ ଅଞ୍ଚଳ, କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା ମୁଁ ଶୁଣିଛି ଡିଷ୍ଟ୍ରିକ୍ଟରେ ଗୋଟେ ହୁଏ ବୋଲି, ଏପରି ଉପାନ୍ତ ଅଞ୍ଚଳ ନାରାୟଣପାଟଣାକୁ ସିଏ ବାଛିଛନ୍ତି। ସେଥିପାଇଁ ମୁଁ ନାରାୟଣପାଟଣା ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।